E5 business solution ଟ୍ରଷ୍ଟ ତରଫରୁ ଆୟୋଜିତ ମହିଳାଙ୍କ ପାଇଁ ଅର୍ଥନୈତିକ ଶିକ୍ଷାଦାନ କର୍ମଶାଳା ସଫଳତାର ସହ ଅନୁଷ୍ଠିତ ହୋଇଯାଇଛି। ଏକ୍ସିସ୍ ମ୍ୟୁଚୁଆଲ ଫଣ୍ଡ ପ୍ରାୟୋଜିତ ଏହି କାର୍ଯ୍ୟକ୍ରମରେ କଳା ଭାରତ ସଂସ୍ଥାପକ ଶ୍ରୀମତୀ ଉଷା ବାଜପେୟୀ, କାର୍ଯ୍ୟକ୍ରମର ମୁଖ୍ୟ ବକ୍ତା ଶ୍ରୀମତୀ ଅଳ୍ପା ସାହା, ସମ୍ମାନିତ ଅତିଥି ତଥା ମହିଳା ମୋର୍ଚ୍ଚା ଅଧ୍ୟକ୍ଷା ଶ୍ରୀମତୀ ଐଶ୍ୱର୍ଯ୍ୟା ବିଶ୍ୱାଳ, ଅନ୍ୟତମ ସମ୍ମାନିତ ଅତିଥି ତଥା ଓଡ଼ିଆ ସିନେ ଜଗତର ପ୍ରଖ୍ୟାତ ଲୋକପ୍ରିୟ ତାରକା ଅନୁ ଚୌଧୁରୀ, ସ୍ୱତନ୍ତ୍ର ଆମନ୍ତ୍ରିତ ଅତିଥି ସେନାରିଟା ଆଇଜାକ୍ ପ୍ରମୁଖ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଶ୍ରୀମତୀ ଅଳ୍ପା ସାହା ଆଲୋଚନାରେ ମହିଳାମାନଙ୍କୁ ସଞ୍ଚୟ ଏବଂ ଅର୍ଥର ଉପଯୋଗ ସଠିକ୍ ସମୟରେ କରି ଅର୍ଥ ରୋଜଗାର କରିହେବ ସେ ସମ୍ପର୍କରେ ବୁଝାଇଥିଲେ। ଶତାଧିକ ମହିଳା ଏଥିରେ ଯୋଗଦାନ କରିଥିଲେ। ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ସହ ଲକି ଡ୍ର ମଧ୍ୟ ହୋଇଥିଲା। ମଞ୍ଚ ସଂଯୋଜନା ସୁବ୍ରତା ପ୍ରଧାନ କରିଥିଲେ। କାର୍ଯ୍ୟକ୍ରମ ସଂଯୋଜକ ସୁନୀତା ପାତ୍ର କରିଥିଲେ। ଅତିଥି ପରିଚୟ ଶ୍ରୀମତୀ କନକ ମିଶ୍ର କରିଥିଲେ। ଅତିଥିମାନଙ୍କ ପରିଚୟ ଓ ସେମାନଙ୍କର ସଫଳ ଯାତ୍ରା ସମ୍ପର୍କରେ ପ୍ରୀତି ପଟ୍ଟନାୟକ କହିଥିଲେ। E5 business solution ଟ୍ରଷ୍ଟ ପକ୍ଷରୁ ଦ୍ୱିତୀୟ ତେଜସ୍ୱିନୀ ପୁରସ୍କାର ପ୍ରଦାନ କରାଯାଇଥିଲା। ଏନର୍ଜିରେ ସୌରଶକ୍ତି ପାଇଁ କାମ କରୁଥିବା ସାଇକ୍ରିଷ୍ଣା, ମହିଳା ସଶକ୍ତିକରଣ ଏମ୍ପାୱାରମେଣ୍ଟ ପାଇଁ ଅନୁଶ୍ରୀ ଦାସ, ତେଜସ୍ମିତା ପଟ୍ଟନାୟକ, ଏଜୁକେସନ ପାଇଁ ସଂଯୁକ୍ତା ପଣ୍ଡା, ମିଡିଆ କ୍ଷେତ୍ରରେ ସାମ୍ବାଦିକ ସ୍ୱପ୍ନା ମହାନ୍ତି ଏବଂ ସ୍ୱାଭିମାନୀ ଓଡ଼ିଆ ଓମେନ୍ ୱାର୍ଲଡ ଟିମ୍କୁ ବିଶ୍ୱବ୍ୟାପୀ ସଂଗଠନ ପାଇଁ ତେଜସ୍ୱିନୀ ସମ୍ମାନରେ ସମ୍ମାନିତ କରାଗଲା। କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଓ ଧନ୍ୟବାଦ ଟ୍ରଷ୍ଟି ଶ୍ରୀମତୀ ସୁଜାତା ପାଢ଼ୀ ଦେଇଥିଲେ। Bureau report, question hour.